ଭଦ୍ରକ ମାଟି ଏକ କଳା ଓ ସଂସ୍କୃତିର ମାଟି। ଏଠି ଅନେକ କଳାକାର, ଅଭିନେତା, ଅଭିନେତ୍ରୀ ଓ ଚିତ୍ରକର ହୋଇପାରିଛନ୍ତି। ଭଦ୍ରକ ମାଟି ଏମାନଙ୍କ ପାଇଁ ଗର୍ବ କରୁଛି। ଏପରି ମାଟିର ଆଉ ଜଣେ ଯୁବଛାତ୍ର ଚିତ୍ରକର ହେଲେ ଶଶିକାନ୍ତ ବହଳି। ଭଦ୍ରକ ସହରସ୍ଥିତ ଗରଦପୁର ଗ୍ରାମର ଦେବାଶିଷ ବହଳିଙ୍କ ପୁତ୍ର ଶଶିକାନ୍ତ ଏବେ ନିଜର ଯାଦୁଗରୀ ଚିତ୍ରକୁ ନେଇ ଚର୍ଚ୍ଚାରେ ଅଛନ୍ତି। ଶଶିକାନ୍ତଙ୍କ ମା କବିତା ବହଳିଙ୍କ ପ୍ରେରଣାରେ ସେ ନିଜକୁ ଜଣେ ଭଲ ଚିତ୍ରକର ହେବାକୁ ମନ ବଳାଇଛନ୍ତି। ମାତ୍ର 4 ବର୍ଷ ବୟସରେ ମାଙ୍କ କହିବାରୁ ଜଗନ୍ନାଥଙ୍କ ଅବିକଳ ଚିତ୍ର ତିଆରି କରିଥିଲେ ଏବଂ ସେହି ଦିନରୁ ବିଭିନ୍ନ ଦେବାଦେବୀ ଓ ଅନ୍ୟ ଚିତ୍ର ତିଆରି କରିବାରେ ଅଭ୍ୟାସ ଆଜି ତାଙ୍କୁ ସଫଳତାରେ ପହଞ୍ଚାଇଛି। ଦୀର୍ଘ 8 ବର୍ଷ ମଧ୍ୟରେ ଶଶିକାନ୍ତ ପ୍ରାୟ 400ରୁ ଉର୍ଦ୍ଧ୍ୱ ଚିତ୍ର ନିର୍ମାଣ କରି ଜିଲ୍ଲା ଓ ରାଜ୍ୟ ସ୍ତରରେ ଅନେକ ଅନୁଷ୍ଠାନରୁ ପୁରସ୍କୃତ ହୋଇଛନ୍ତି। ଏବେ ଗଣେଶ ପୂଜା ଥିବାରୁ ବିଭିନ୍ନ ରଙ୍ଗ ବିରଙ୍ଗର ଗଣେଶ ଚିତ୍ର ଓ ମୂର୍ତ୍ତି ନିର୍ମାଣ କରି ସମସ୍ତଙ୍କ ମନ ଜିଣି ପାରିଛନ୍ତି। ଆଗକୁ ଜଣେ ଭଲ ଫାଇନ୍ ଆର୍ଟିଷ୍ଟ ହେବାକୁ ସ୍ୱପ୍ନ ଦେଖିଛନ୍ତି। ତାଙ୍କ ସ୍ୱପ୍ନ ନିଶ୍ଚୟ ସାକାର ହେବ, ଏହା ଆମର ଆଶା ଓ ଭରସା। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୋ ନାଁ ଶ୍ରୀ ଶଶିକାନ୍ତ ବହଳି।
କ'ଣ କହିବେ, କେତେ ବର୍ଷ ହେଲା ଆର୍ଟ କଲେଣି ଆଉ କେମିତି କ'ଣ?
ମୁଁ ପାଖାପାଖି 8 ବର୍ଷ ହେଲା ଆର୍ଟ କଲିଣି ଆଉ ଏବେ ବି କରୁଛି। ଆଉ ଏଇ ଛୁଟି ସମୟରେ ମୁଁ ପାଖାପାଖି 300ରୁ 400 ପେଣ୍ଟିଂ କରିଛି।
ବର୍ତ୍ତମାନ ଆଜି ପର୍ଯ୍ୟନ୍ତ କେତେ ପ୍ରକାର ଯେ ଇଏର କରିସାରିଲାଣି ଚିତ୍ର?
400 ପାଖାପାଖି, 400 500।
400 500।
ଆଜ୍ଞା।
ବର୍ତ୍ତମାନ ପ୍ରେରଣା ଯେଉଁ ପ୍ରଥମ ଆର୍ଟ କରିଥିଲେ, କାହା ପାଖରୁ ପ୍ରେରଣା ପାଇଥିଲେ?
ମୋ ମାଆଙ୍କଠୁ ମୁଁ ପ୍ରେରଣା ପାଇଥିଲି। ସେ ମୋତେ ପ୍ରଥମେ ଜଗନ୍ନାଥ ର ଫଟୋ କରିବା ଶିଖାଇ ଦେଇଥିଲେ। ଛୋଟ 4 ବର୍ଷରୁ ମୁଁ ଜଗନ୍ନାଥଙ୍କ କତିରୁ ଆରମ୍ଭ କରିଥିଲି ଆଉ ଏବେ ମୁଁ କରୁଛି। ସବୁ ଦେବାଦେବୀମାନଙ୍କ ବି ଫଟୋ କରିଛି। ତା ସହିତ ବିଭିନ୍ନ ପ୍ରକାର ଲ୍ୟାଣ୍ଡସ୍କେପ୍ ପେଣ୍ଟିଂ ଏବଂ ୱାଟର କଲର୍ ପେଣ୍ଟିଂ ଏବଂ ପେନସିଲ୍ ସେଡ଼ିଂ ମଧ୍ୟ ମୁଁ କରିଛି।
ମୁଁ ଏତିକି କହିବି ଯେ ସେ ଆମ ଗାଁ, ପରିବାର ଆଉ ଜାତି, ଦେଶ, ରାଜ୍ୟ ସବୁରେ ନାଁ କରୁ, ବହୁତ ବଡ଼ ବିଖ୍ୟାତ ଆର୍ଟିଷ୍ଟଟିଏ ହୋଇ ବାହାରୁ ଆଉ ସବୁ ପିଲାମାନଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ ହୋଇ ବାହାରୁ।
ଯେଉଁ
ଗାଁ ତରଫରୁ, ଆମ ଜିଲ୍ଲା ତରଫରୁ, ରାଜ୍ୟ ତରଫରୁ ବହୁତ ଶୁଭେଚ୍ଛା ମିଳେ। ସେଥିରେ ବହୁତ ଖୁସି ହୁଏ। କେତେଥର ତା ପରୀକ୍ଷା ଥିବା ବେଳେ ମୁଁ ନିଜେ ବି ଯାଇ କେତେଥର ଆମ ଭଦ୍ରକ ଜିଲ୍ଲାପାଳଙ୍କ ତା ତରଫରୁ ପ୍ରାଇଜ୍ ନେଇକି ଆସିଛି। ବହୁତ ଖୁସି ଲାଗେ।
ଯେତେବେଳେ ଆପଣ ଆଣିଥାନ୍ତି ପୁଅର ପ୍ରାଇଜ୍, ସେତେବେଳେ ଆପଣ କ'ଣ କେତେ ଗର୍ବ ହୋଇଥାଏ?
ବହୁତ ଗର୍ବ ଅନୁଭବ କରେ।
ସେତେବେଳେ ମନରେ କ'ଣ ଆସିଥାଏ?
ବହୁତ ମନରେ ବହୁତ ଗର୍ବ ଆସେ। ଯାହା ହଉ, ପୁଅ ଯୋଗୁଁ ମୁଁ ଜିଲ୍ଲାପାଳଙ୍କ ସାମ୍ନାକୁ ଯାଇପାରିଲି କି ତାଙ୍କଠୁ ପ୍ରାଇଜ୍ଟା ପୁଅ ବାବଦରେ ନେଇପାରିଲି।
ଆପଣ ଆଗାମୀ ଦିନ
ମିଡ଼ିଆରେ ତାର ଥିବ। ପ୍ରତ୍ୟେକ ଯେଉଁ ବଡ଼ ବ୍ୟକ୍ତି ହୁଅନ୍ତୁ, ତାଙ୍କ ଜନ୍ମଦିନରେ ବି ତାଙ୍କର ଫଟୋଚିତ୍ର କରିକି ସେ ଶୁଭେଚ୍ଛା ବାର୍ତ୍ତା ଜଣାଏ। ଆଉ ମୁଁ ୱାର୍ଡ଼ବାସୀ ତରଫରୁ, ଗାଁର ହେଉଛି ଗାଁ ତରଫରୁ ମୁଁ ତାକୁ ଏତିକି ମଙ୍ଗଳ କାମନା କରୁଛି, ତାର ଆଶୀର୍ବାଦ ବି ଦେଉଛି। ସିଏ କେବଳ ଗର୍ଦ୍ଦପୁର ନୁହେଁ, ସାରା ଓଡ଼ିଶାର ନାଁ ରଖୁ, ଆଗାମୀ ଭବିଷ୍ୟତ ତାର ଉଜ୍ଜଳମୟ ହେଉ ସେଇ କଳା କ୍ଷେତ୍ରରେ। ଆଉ ହେଉଛି ତାଙ୍କର ପରିବାର, ଆଉ ହେଉଛି ତାଙ୍କ ପରିବାର କୁହନ୍ତୁ କି ଆମ ୱାର୍ଡ଼ବାସୀ କୁହନ୍ତୁ, ସମସ୍ତଙ୍କ ଶୁଭେଚ୍ଛା ତା ଉପରେ ଅଛି, ଶୁଭକାମନା ବି ଅଛି।